ବିକାଶ ଆଡ଼କୁ ଆଉ ପାଦେ ବଢ଼ିଲା ସ୍ବାଭିମାନ ଅଞ୍ଚଳ ମାଲକାନଗିରି। ଦୀର୍ଘ ଦିନର ଅପେକ୍ଷା ପରେ ମାଲକାନଗିରିରେ ଆରମ୍ଭ ହୋଇଛି ବିମାନ ଉଡ଼ାଣ। ମାଲକାନଗିରି ଏୟାରପୋର୍ଟରେ ବିମାନ ହୋଇଛି ସଫଳ ଟ୍ରାଏଲ୍ ରନ୍। ଟ୍ରାଏଲ୍ ରନ୍ ସଫଳ ହେବା ପରେ ଏବେ ଖୁବ୍ ଶୀଘ୍ର ନିୟମିତ ବ୍ୟବସାୟିକ ବିମାନ ସେବା ଆରମ୍ଭ ହେବ ବୋଲି ଆଶା କରାଯାଉଛି। ଏହାଦ୍ୱାରା ମାଲକାନଗିରିକୁ ଯୋଗାଯୋଗ ସହଜ ହେବା ସହିତ ପର୍ଯ୍ୟଟନ ଏବଂ ଅର୍ଥନୀତିର ବିକାଶ ହେବ। କିଛି ଦିନ ତଳେ ଏକ ଉଚ୍ଚସ୍ତରୀୟ ବୈଷୟିକ ଟିମ୍ ମାଲକାନଗିରି ଏୟାରପୋର୍ଟ ପରିଦର୍ଶନ କରିଥିଲେ। ସେହି ଟିମ୍ ଏୟାରପୋର୍ଟର ସୁରକ୍ଷା, ରନୱେର ସ୍ଥିତି ଏବଂ ବେସାମରିକ ବିମାନ ଚଳାଚଳର ସମସ୍ତ ବ୍ୟବସ୍ଥାକୁ ତନ୍ନ ତନ୍ନ କରି ନିରୀକ୍ଷଣ କରିଥିଲେ। ପ୍ରଶାସନିକ ସବୁଜ ସଂକେତ ମିଳିବା ପରେ ଆଜି ସଫଳତାର ସହିତ ଏହି ଟ୍ରାଏଲ୍ ରନ୍ କରାଯାଇଛି। ଏହି ସଫଳତା ପରେ ସ୍ଥାନୀୟ ଅଞ୍ଚଳରେ ଖୁସିର ଲହରୀ ଖେଳିଯାଇଛି। ଗମନାଗମନ କ୍ଷେତ୍ରରେ ଏହା ମାଲକାନଗିରି ପାଇଁ ଏକ ନୂଆ ଅଧ୍ୟାୟ ସୃଷ୍ଟି କରିବ।
ଦୀର୍ଘ ବର୍ଷ ପରେ ସ୍ୱପ୍ନ ପୂରଣ ହେବାକୁ ଯାଉଛି ମାଲକାନଗିରିବାସୀଙ୍କର, କାରଣ ଯେଉଁଭଳି ଭାବେ ପୂର୍ବ ସରକାରର ଯେଉଁ ପ୍ରତିଶ୍ରୁତି ରହିଥିଲା ମାଲକାନଗିରିରେ ବିମାନ ବନ୍ଦର ଚଳାଚଳର, ତାହା ତ ପୂରଣ ହୋଇପାରିଲା ନାହିଁ। କିନ୍ତୁ ବର୍ତ୍ତମାନ କିଛି ଦିନ ପରେ ଆରମ୍ଭ ହେବାକୁ ଯାଉଛି ମାଲକାନଗିରିରେ ବିମାନ ବନ୍ଦର ସେବା, ଯାହା ପାଇଁ ଆଜି ଟ୍ରାଏଲ ରନ୍ ହେଇଯାଇଛି ଏବଂ 2:30 ସମୟରେ ଟ୍ରାଏଲ ରନ୍ ପାଇଁ ଯେଉଁ ବିମାନ ଆସିଥିବା କଥା ତାହା ମଧ୍ୟ ପହଞ୍ଚି ଯାଇଛି। ଯେଉଁ ଇଣ୍ଡିଆ ଏୟାର ୱାନ୍ ରହିଛି, ସେଇ ଫ୍ଲାଇଟ୍ଟି ଯେଉଁ 9 ସିଟେଡ୍ ବିଶିଷ୍ଟ ଯେଉଁ ଫ୍ଲାଇଟ୍ ରହିଛି ତାହା ମଧ୍ୟ ଆସି ପହଞ୍ଚି ଯାଇଛି। ତା ମଧ୍ୟରେ ବହୁତ ଉତ୍ସାହିତ ଅଛନ୍ତି ବିଜେପି କର୍ମୀ। ଆମେ ତାଙ୍କ ସହିତ ସିଧାସଳଖ କଥା ହେବା। କେତେ ଆଶା ରହିଥିଲା ଜିଲ୍ଲାବାସୀଙ୍କର, ଯୋଉ ମାଲକାନଗିରିରେ ବିମାନ ବନ୍ଦର ଚଳାଚଳ ହେଲେ କେତେ ଲାଭ ପାଇବେ ଜିଲ୍ଲାବାସୀ?
ନିଶ୍ଚିତ ଭାବରେ ଆମେ ଖୁସି ଅଛୁ ଆଉ ଜିଲ୍ଲାବାସୀ ସର୍ବସାଧାରଣ ଏଠି ବହୁତ ଖୁସି ଅଛନ୍ତି। ଦୀର୍ଘ ଦିନ ହେଲା ଏଟାକୁ ଭିତ୍ତିଭୂମି ଅଧପନ୍ତାରେ ହେଇକିରି ବିଗତ ସରକାର ତରବରିଆ ଭାବେ ଉଦ୍ଘାଟନ କରିଥିଲେ, କିନ୍ତୁ ତାର ଭିତ୍ତିଭୂମିର ସେତେଟା ସଠିକ ନଥିଲା। କିନ୍ତୁ ଡବଲ ଇଞ୍ଜିନ୍ ସରକାର ଆସିଲା ପରେ, ଯଶସ୍ୱୀ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଜୀ ଆସିଲା ପରେ ଆଉ ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀଜୀ ଆସିଲା ପରେ ଆଜି ଦେଖନ୍ତୁ 2 ବର୍ଷ ଭିତରେ ମାଲକାନଗିରି ବିମାନ ବନ୍ଦର କାର୍ଯ୍ୟକ୍ଷମ ହେବା ପାଇଁ ଯାଉଛି। ଆଜି କେନ୍ଦ୍ର ସରକାର ଉଭୟ ରାଜ୍ୟ ସରକାର ମିଶିକି ଟ୍ରାଏଲ ରନ୍ ବି ଆଜି ହେଇଛି। ନିଶ୍ଚିତ ଭାବରେ ଆମେ ଜିଲ୍ଲାବାସୀ ଆଶାବାଦୀ ଅଛୁ। ଡିସେମ୍ବର ସୁଦ୍ଧା ତ ଆମକୁ ଆଗରୁ ଜଣେଇଛନ୍ତି, ଯାହା ଆମେ ଆପଣମାନଙ୍କ ନ୍ୟୁଜ୍ ମାଧ୍ୟମରେ ଜାଣିଛୁ କି ସରକାର ପତ୍ର ମାଧ୍ୟମରେ ଜାଣିଛୁ। ତେଣୁ ଡିସେମ୍ବର ସୁଦ୍ଧା ନିଶ୍ଚିତ ଭାବରେ ଜିଲ୍ଲାରୁ ବାହାରକୁ ଆମେ ଉଡ଼ାଜାହାଜରେ ଉଡ଼ିବୁ ବୋଲି ଆଶାବାଦୀ ଅଛୁ। ତତ୍ସହିତ ଯଦି ଏଇଟା ପ୍ରତିଦିନ ଚାଲେ ତାହେଲେ ଜିଲ୍ଲାର ବିକାଶ, ଆପଣଙ୍କର ହେଲ୍ଥ ଏଜୁକେସନ କଥା ହୁଅନ୍ତୁ, କମ୍ୟୁନିକେସନ କଥା ହୁଅନ୍ତୁ, ବିଜନେସ୍ ବି ବଢ଼ିବ, ଲୋକ ବି ଆସିବେ, ତା ସହିତ ଜିଲ୍ଲାର ଅର୍ଥନୀତିର ବିକାଶ ହେବ ବୋଲି ଆଶା ରଖୁଛୁ।
ଇଣ୍ଡିଆ ଏୟାରର କର୍ତ୍ତୃପକ୍ଷଙ୍କଠୁ ଆମେ ଶୁଣୁଥିଲୁ ଯେ କେବଳ ବିଶାଖାପାଟଣା ଏବଂ ଭୁବନେଶ୍ୱରକୁ ପ୍ରାଥମିକ ବେସିସରେ ଆରମ୍ଭ କରାଯିବ, ତେବେ ହାଇଦ୍ରାବାଦ, ରାୟପୁର ଏହା ବିଶେଷ ଦେଲେ କେତେ ଜିଲ୍ଲାବାସୀ ଲାଭ ପାଇବେ?
ନିଶ୍ଚିତ ଭାବରେ ଆମେ ସରକାରକୁ ଅନୁରୋଧ କରିବୁ, ଆମ ଡବଲ ଇଞ୍ଜିନ୍ ସରକାରକୁ, ମାନ୍ୟବର ପ୍ରଧାନମନ୍ତ୍ରୀଙ୍କୁ ବି ଜିଲ୍ଲାବାସୀ ତରଫରୁ ଆମେ ଜନସାଧାରଣ ତରଫରୁ ଆମେ ଅନୁରୋଧ କରିବୁ, ଆଗତ ଦିନରେ ଯେପରି ଭାବରେ ନିୟମିତ ଭାବରେ ଏଠୁ ଭୁବନେଶ୍ୱର, କାଲକାଟା, ହାଇଦ୍ରାବାଦ, ଏଇଟା ତ ଟ୍ରାଏଲ ରନ୍ ଆଜି ଆସିଛି 9 ସିଟେଡ୍ଟା, ତେଣୁ ଚାଲିଲା ପରେ ନିଶ୍ଚିତ ଭାବରେ ଏହାର ଲୋକଙ୍କର ଚାହିଦା ଦେଖିକି ଆଗାମୀ ଦିନରେ ଆମେ ଅନୁରୋଧ ବି କରିବୁ ଯେମିତି ବଡ଼ ଫ୍ଲାଇଟ୍ ଆସିବ ଆଉ ଅବିଭକ୍ତ କୋରାପୁଟ ଜିଲ୍ଲା ପାଇଁ ଏଇଟା ଫୋକସ୍ ହେବ।
ନିଶ୍ଚିତ ଭାବେ ଆମ ସହ ଥିଲେ ପୂର୍ବତନ ବିଧାୟକ ଯିଏକି ଡମ୍ବରୁ ସିସା, ଏବଂ ଯାହା କହୁଥିଲେ ଯେ ପୂର୍ବ ସରକାର ଯେଉଁ ତରବରିଆ ଭାବେ ଉଦ୍ଘାଟନ କରିଥିଲେ, କିନ୍ତୁ ବର୍ତ୍ତମାନର ଡବଲ ଇଞ୍ଜିନ୍ ସରକାର ଯାହାକୁ ମାଲକାନଗିରି ଜିଲ୍ଲାବାସୀଙ୍କ ପାଇଁ ଏହା ଏକ ଯେଉଁ ସ୍ୱପ୍ନ ରହିଥିଲା ତାହା ଧୀରେ ଧୀରେ ପୂରଣ କରିବାକୁ ଯାଉଛନ୍ତି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।